ଅତୀତର ନାଟକରେ ଯେଉଁ କହନ୍ତି ଭାବ ଥିଲା, ବର୍ତ୍ତମାନ ଭାବ ନାହିଁ।
ଇଏ ହେଉଛି ଆମର ବଡ଼ ଝିଅ, ଇଏ ହେଉଛି ଆମର ସାନ ଝିଅ।
ଦି ଝିଅ।
ହଁ, ଦି ଝିଅ ଆଉ ପୁଅ ବାହାରେ ଅଛନ୍ତି ନା, ସେ ଝିଅ
ସାନ ଝିଅ, ଇଏ ବଡ଼ ଝିଅ। ଏ ଜୀବନ ଭାଇଙ୍କର ତାଙ୍କ ଝିଅର
ଚତୁର୍ଥୀ ରାତିରେ ନେଇକି ଆସିଛି ଛାତ ଉପରକୁ ଯେ ଚନ୍ଦ୍ରଙ୍କ ସାମ୍ନାରେ ତମକୁ ଠିଆ କରେଇ ମୁଁ କବିତା ଲେଖିବି।
ଡଲି ଅପାଙ୍କ ସହିତ ଏତେ ଦିନ ଭିତରେ ଆପଣ କେବେ ଗୋଟିଏ ଅନୁଷ୍ଠାନରେ କାମ କରିନାହାନ୍ତି?
ନା।
ଏବେ ଯିବା, ଦେଖନ୍ତୁ, ଶୁଭ ଲାଭ ସିଦ୍ଧି ରିଦ୍ଧି। ଏଇ ଦେଖନ୍ତୁ, ଭାଉଜ welcome କରିବା ପାଇଁ ଆମକୁ ଠିଆ ହେଇଛନ୍ତି।
ଝିଅ ବାହାଘର ହବ ଆଉ ସାନ ଭାଇଙ୍କ ଝିଅ ବାହାଘର ହେଇସାରିଲାଣି।
ଆମେ ବର୍ତ୍ତମାନ ଜୀବନ ଭାଇଙ୍କ ଘରକୁ ଯାଉଛୁ। ବଢ଼ିଆ ମନ୍ଦିରଟି ଅଛି। ଶ୍ରୀଧର ଭାଇ, ଧନୀ ଭାଇ ଗାଇଡ୍ କରୁଛନ୍ତି। ଧନୀ ଭାଇଙ୍କ ଏରିଆ ନା, ସେଥିପାଇଁ ଧନୀ ଭାଇ ଗାଇଡ୍ କରିକି ଆସିଛନ୍ତି। ଆଉ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆଜି ଏକ ଦମଦାର ବ୍ଲଗ୍ସ, କାରଣ ମୋ ସହିତ ଅଛନ୍ତି ଯାତ୍ରା ଜଗତର ଜଣେ ଅଲରାଉଣ୍ଡର, ଜଣେ ଚରିତ୍ର ଅଭିନେତା। ଆପଣ କେତେ ଯେ କାହାଣୀର ସେ ନାୟକ। କେତେବେଳେ ଆପଣ ତାଙ୍କୁ ଖଜୁରୀ ଗଛର କିଗୁଣ ଗାଇବି ମୂଳରୁ ପାହାଚ ପାହାଚ, ବାପର ଚୌକା ପୁଅର ଛକା, ମଙ୍ଗଳସୂତ୍ର, ରିକ୍ସାବାଲା, ଅନେକ ହିଟ୍ ନାଟକ, ଗୋଟିଏ ପରେ ଗୋଟିଏ ହିଟ୍ ନାଟକ ସ୍ୱତନ୍ତ୍ର ଭେଟି ଦେଇଛନ୍ତି ଯାତ୍ରା ପ୍ରେମୀମାନଙ୍କୁ। ତ ଏମିତି ଜଣେ ପ୍ରତିଭା, ଏମିତି ଜଣେ କଳାକାର, ଆମେ ତାଙ୍କୁ ବର୍ତ୍ତମାନ ତାଙ୍କ ବାସଭବନରେ ଅଛୁ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଜୀବନ ଭାଇ, ଜୀବନ କବି। ଆସନ୍ତୁ ମିଟ୍ କରିବା। ଭାଇ ପ୍ରଣାମ, ଜୟ ଜଗନ୍ନାଥ, ସ୍ୱାଗତ କରିବି।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ।
ଅନେକ କାହାଣୀ ଆପଣ ଯାତ୍ରା ପ୍ରେମୀଙ୍କୁ ଭେଟି ଦେଇଛନ୍ତି।
ଆଜ୍ଞା।
ଏତେ ଲମ୍ବା ସଫର, ଯେତେବେଳେ ପ୍ରଥମେ ଏଣ୍ଟ୍ରି କରିଥିଲେ, ଅତୀତର ପ୍ରଥମ ସୋପାନ, ମନେ ପଡ଼ୁଛି ସେଇ ସମୟ କେମିତି ଥିଲା?
1981-82 ମସିହାରେ ଏଣ୍ଟ୍ରି କରିଥିଲି, ମନେ ଅଛି।
କାହା ମାଧ୍ୟମରେ ଆଉ କାହାଠୁ ଅନୁପ୍ରାଣିତ ହେଇଥିଲେ?
ଆମର ଏଇଠି ଜଣେ ପାଖ ଗାଁର ମ୍ୟାନେଜର ଥିଲେ, ଆମର ଅଜା ହେବେ। ସେ ଉତ୍ତରକୂଳ ପାର୍ଟିର ମ୍ୟାନେଜର, ସୁଦାମବତୀ ଅପେରା ଉତ୍ତରକୂଳ ପାର୍ଟିର ମ୍ୟାନେଜର। ତାଙ୍କରି ଇଏରେ ମୁଁ ଯାଇଥିଲି ଯାତ୍ରାକୁ। ସେତେବେଳେ ବହୁତ ଅଭାବ ଥିଲା, ବହୁତ ଅଭାବ, ମାନେ ଚିନ୍ତା କରିପାରିବେନି ଏତେ ଅଭାବ। ମୁଁ ପାଠ ପଢ଼ିପାରିଲିନି, ଇଚ୍ଛା ଥିଲେ ବି ପଢ଼ିପାରିଲିନି। ଯାଇଥିଲି ଯାତ୍ରାକୁ। ସେଇଠୁ ଆରମ୍ଭ ହେଲା ଯାତ୍ରା ଜୀବନ। ପ୍ରଥମ ଶିଶୁ କଳାକାର।
ଶିଶୁ କଳାକାର।
ଶିଶୁ କଳାକାର। ତାପରେ ଶିଶୁ କଳାକାରରେ ବିଲ୍ୱମଙ୍ଗଳ, ବିଲ୍ୱମଙ୍ଗଳରେ ଛୋଟ କୃଷ୍ଣ ଭୂମିକାରେ କରୁଥିଲି। ତାପରେ ଯେଉଁ ନୃତ୍ୟ ନାଟିକା ଚାଲିଲା, ନୃତ୍ୟ ନାଟିକାରେ ମୁଁ ନୃତ୍ୟ ନାଟିକା। ତାପରେ ଆସିଲି ସାଇଡ଼ ହିରୋଇନ୍।
ହିରୋଇନ୍।
ହଁ, ସାଇଡ଼ ହିରୋଇନ୍।
ଆଣ୍ଟି ନା ଟ୍ରାଜେଡି?
ମନେ କରୁଛି, ପ୍ରଥମେ କରିଥିଲି ପ୍ରିୟଦର୍ଶିନୀ ଇନ୍ଦିରା।
ପ୍ରିୟଦର୍ଶିନୀ ଇନ୍ଦିରା କୋଉ ଅନୁଷ୍ଠାନ ଆଉ କଣ ନାଟକ?
ସୁଦାମବତୀ ଅପେରା ଉତ୍ତରକୂଳ, ପ୍ରିୟଦର୍ଶିନୀ ଇନ୍ଦିରା ନାଟକ।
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 ଆଚ୍ଛା, ହଁ।
ନିତ୍ୟାନନ୍ଦ ପାଢ଼ୀ ହେଉଛନ୍ତି ରାଜୀବ ଗାନ୍ଧୀ, କ୍ଷୀରୋଦ ପୃଷ୍ଟି ହେଉଛନ୍ତି ଇନ୍ଦିରା ଗାନ୍ଧୀ, ମୁଁ ହେଉଛି ପ୍ରିୟଙ୍କା ଗାନ୍ଧୀ, ସେତେବେଳେ ଛୋଟ। ତାପରେ ଆସିଲି ହିରୋଇନକୁ। ହିରୋଇନର ନାଟକ ହେଉଛି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ସେଥିରେ କ୍ୟାରେକ୍ଟର ନାଁ ହେଉଛି ଲିପିକା। ମୋର ବାପା ରୋଲ୍ କରୁଥିଲେ ଦୁଶାସନ ପଣ୍ଡା, ସେ ML। ଆଉ ତାପରେ ଆସିଲା କଳ୍କୀ ଆସୁଛି ଗୋଟେ।
ସେ ମଧ୍ୟ ନାଟକ ହିଟ୍ ହେଇଥିଲା।
ସେ ବି ହଁ। ସେଥିରେ କ୍ୟାରେକ୍ଟର ନାଁ ହେଉଛି ମାମିନା। ମୋର ଭାଇ ରୋଲ୍ କରୁଥିଲେ ଗଗନ ପଣ୍ଡା। ତାପରେ ଆସିଲି ବାପର ଚୌକା ପୁଅର ଛକା।
ସେଇଥିରେ
ସେଥିରେ ଲେଡ଼ିଜ୍।
ଆଣ୍ଟି ହିରୋଇନ୍
ନାଇଁ, ସବୁ ଲେଡ଼ିଜ୍ ଇଏ ପଜିଟିଭ।
ମାନେ
ହଁ, ପଜିଟିଭ ହିରୋଇନ୍। ସେଥିରେ ସେ କ୍ୟାରେକ୍ଟର ନାଁ ହେଉଛି ତମସା, ତମସା କ୍ୟାରେକ୍ଟର। ଆଉ ଗୋଟେ ନାଟକ ଥିଲା ଉଜାଣି ବହୁଛି ଯମୁନା ନଈ, ସେଇଟା ବି ସେଇ ଉତ୍ତରକୂଳ ପାର୍ଟିର, ଯେଉଁଥିରେ କି ମୋର ହିରୋ ଭୂମିକାରେ ଥିଲେ ସୁରେଶ ପଣ୍ଡା, ଆଜିର ସୁପରଷ୍ଟାର ସୁରେଶ ପଣ୍ଡା। ସିଏ ହଁ, ନାଇଁ, ସିଏ ସେତେବେଳେ ନୂଆ।
ଅତୀତର ବି superstar। ନୂଆ।
ନୂଆ ନୂଆ ମାନେ ଜମା 1.5 ବର୍ଷ ହେଇଛି ତାଙ୍କର ଯାତ୍ରା। ମୋ ସାଙ୍ଗରେ ସେ ଫାଷ୍ଟ ଇଏ କଲେ। ଆଉ ତାପରେ ବହୁତ ନାଟକ ହିରୋଇନ୍ କରିସାରିଲା ପରେ ଲେଡ଼ିଜ୍ ଯେତେବେଳେ ଏଣ୍ଟ୍ରି କଲେ, ସେତେବେଳେ ମୁଁ କହିଲି ନାଇଁ, ଆଉ ପାରିହେବନି, ବେଳ ଥାଉଁ ଥାଉଁ ଆମେ ସଜାଡ଼ି ହେବା। ହଠାତ୍ ଆସିଲି, ଓଏମ୍ପିରେ ଚୁଟି କାଟିଦେଲି, ଛୁଟି ହେଲା।
ମାନେ ପ୍ରଥମେ ଚୁଟି ରଖିଥିଲେ, ଲମ୍ବା ଚୁଟି?
ହଁ।
ଲେଡିଜ୍ ପାଇଁ? ନ୍ୟାଚୁରାଲ ଚୁଟି?
ନ୍ୟାଚୁରାଲ।
ମାନେ ଯୋଉ ଲେଡିଜଙ୍କର ଯୋଉ ଲମ୍ବା ବେଣୀ ଲଗାଉଥିଲେ, ଆଉ ଲଗେଇବାକୁ ପଡୁନଥିଲା?
ନା, ସବୁ ସବୁ ଥିଲା। ଏଟା ସେଠୁ ଚୁଟି କାଟିଦେଲି। ଚୁଟି କାଟିଲା ପରେ ମାଲିକଙ୍କ ସହିତ ମୋର ଅପ୍ରିୟ ହେଇଗଲା ଯେ ତୁ ଆଗରୁ କହିଲୁନୁ, ତୋ ଜାଗାରେ ଆମେ କାହାକୁ ଆଣିବୁ।
ସେଇ ସମୟରେ ଲେଡିଜ୍ ଏଣ୍ଟ୍ରି କରିସାରିଥିଲେ ନା କରୁଥିଲେ?
କରୁଛନ୍ତି ଜଷ୍ଟ। ମୁଁ ବି ଯେତେବେଳେ ହିରୋଇନ୍ କରୁଥିଲି, ମୋ ସାଇଡ଼୍ରେ ଯିଏ କରୁଥିଲା ସିଏ ବି ଲେଡ଼ିଜ୍ ଥିଲା। ଆମେ ଇଏ କରୁଥିଲୁ। ଯାହା ହଉ ହେଇଗଲା। ମୁଁ ଚାଲିଗଲି ମା ଗଣନାଟ୍ୟ। ମା ଗଣନାଟ୍ୟରେ ମୁଁ ଯେତେବେଳେ ଗଲି, ଏମାନେ ସେଠୁ ଉତ୍ତରକୂଳ ପାର୍ଟିର ଡ୍ୟାନ୍ସ ଦାୟିତ୍ୱ ମୋ ଉପରେ ଥିଲା, ନାଟକର ଡ୍ୟାନ୍ସ ଦାୟିତ୍ୱ ୱିଥ୍ ନାଟକ। ସେତେବେଳେ ତ ଆମେ ଡ୍ୟାନ୍ସ କହିଲେ ନାଟକରେ ବି ନଥିଲା, ଆମେ ନିଜେ ନିଜେ ଲଭ୍ ସିନ୍ରେ ନିଜେ ନିଜେ ଗୀତ ଗାଉଥିଲୁ। ମୋର ଗୋଟେ ମନ ଅଛି, ଆମ ନିତ୍ୟାନନ୍ଦ ପାଢ଼ୀଙ୍କର ମୋର ଲଭ୍ ସିନ୍ ଥିଲା, ସେ ଦୁଇ ଜଣ ଷ୍ଟେଜରେ ଗୀତ ଗାଉଥିଲୁ।
ଗୀତ ଗାଇ ଗାଇ ନାଚିବାର?
ଗୀତ ଗାଇକି ଲଭ୍ ସିନ୍ କରୁଥିଲୁ, ମାନେ ନାଚି ନଥିଲା, ଗୀତ ଗାଇକି ଆକ୍ଟିଂ କରୁଥିଲୁ।
ହଁ ହଁ ହଁ
ସେମିତି ତାହେଲେ ସିଏ ମୋତେ ପୁଣି ଉତ୍ତରକୂଳ ନେଇ ଆସିଲେ। ଉତ୍ତରକୂଳରେ ରେକର୍ଡ଼ ଡ୍ୟାନ୍ସ ମୁଁ ନାଚିଲି। ସେ ଅତୀତ ଗଲା। ସେତେବେଳେ ପାଉଥିଲି 14,000 ଟଙ୍କା ଦରମା। ଯେତେବେଳେ ହିରୋଇନ୍ କରୁଥିଲି, 14,000 ଟଙ୍କା ଦରମା ଆଣୁଥିଲି। ତାପରେ ହଠାତ୍ ଯେତେବେଳେ ରେକର୍ଡ଼ ଡ୍ୟାନ୍ସକୁ ପଳେଇ ଆସିଲି, ସେତେବେଳେ ଚାଲି ଆସିଲା 4,000କୁ ଦରମାକୁ। କ'ଣ କରିବି, ଯାହା ହଉ ମୁଁ ଆଡ଼ଜଷ୍ଟ କରିବି। ସେଥିରେ ମ୍ୟାରେଜ୍ ହେଇନଥିଲା। ରେକର୍ଡ଼ ଡ୍ୟାନ୍ସ କଲି। ରେକର୍ଡ଼ ଡ୍ୟାନ୍ସ କରିବାର 2 ବର୍ଷ ପରେ ହଠାତ୍ ନିତ୍ୟାନନ୍ଦ ପାଢ଼ୀ ଗୋଟେ ଜର୍ଣ୍ଣାଲିଷ୍ଟ ପାର୍ଟ କରୁଥିଲେ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ଏ ଭାଇଙ୍କ
ସେ ତାଙ୍କ ଦେହ ଖରାପ ହେଲା, ଅସୁସ୍ଥ ହୋଇପଡ଼ିଲେ। ମୋତେ କହିଲେ ଯେ ତମେ ଏ ପାର୍ଟ କରିପାରିବ କି, ନହେଲେ ଯାତ୍ରା ବନ୍ଦ ହେଇଯିବ। ମୁଁ କହିଲି ଚେଷ୍ଟା କରିବି। ଆଚ୍ଛା ହଉ, ମୁଁ ମୋତେ ସ୍କ୍ରିପ୍ଟ ଦେଲେ, ତ ମୁଁ ଇଏ କଲି। ଯାହା ହଉ, ମୁଁ ସକ୍ସେସ୍ ହେଇଗଲି। ମୋର ମନେ ଅଛି, ସେଥିରେ ଗୋଟେ ଲାଷ୍ଟ ଡାଇଲଗ୍, ସେ ଡାଇଲଗ୍ଟା ମୁଁ କହୁଛି।
ନିଶ୍ଚିତ ଭାବେ।
Love always ends with misery. ଏକ ଦେହ ସର୍ବସ୍ୱ ଭଲ ପାଇବାର ସକରୁଣ ସମାପ୍ତି। କାଞ୍ଚନ ଆତ୍ମହତ୍ୟା କଲା। କାଞ୍ଚନକୁ ଝୁରି ଝୁରି ଶିବ ଆଖିରୁ ଲୁହ ଗଡ଼େଇ ଘୁରି ବୁଲିଲା। ଏ କାହାଣୀର ସମୀକ୍ଷକ ଭାବରେ ଦେବବ୍ରତ ଚୌଧୁରୀର ଶେଷ ସଂଳାପ। ହେ ଅନ୍ଧ ଭଲ ପାଇବାର ଯୁବଗୋଷ୍ଠୀ, ଦେହଭୋଗ ନାମରେ ପଡ଼ି ପବିତ୍ର ଭଲ ପାଇବାର ଶାଶ୍ୱତ ନାମକୁ କେହି କଳଙ୍କିତ କରନା। ପାରୁଛ ତ ନିଷ୍ଠା ତ୍ୟାଗର ଚରମ ଉତ୍କର୍ଷତା ଦେଇ ଭଲ ପାଇବାର ସବୁଜ ରଙ୍ଗକୁ ପ୍ରତିଷ୍ଠିତ କରିଦେଇଯାଅ। ଶିବକାଞ୍ଚନ ବିଫଳ ପ୍ରେମର କାହାଣୀ ଆଜି ସମାଜ ପାଇଁ ଏକ ସ୍ୱଚ୍ଛ ଦର୍ପଣ। ସବୁ ଅଭିଭାବକ, ଯୁବକ ଯୁବତୀ ସେଇ ଦର୍ପଣରେ ମୁହଁ ଦେଖିବା ସଙ୍ଗେ ସଙ୍ଗେ ଭଲ କରି ଅନୁଭବ କରିଯାଅ, ଭଲ ପାଇବାଟା କ'ଣ, ଭଲ ପାଇବାର ମାନେ କ'ଣ, ଆଉ ଭଲ ପାଇବାର ସଂଜ୍ଞା କ'ଣ।
ମାନେ ଓହୋ, ତମେ ଟିକେ ବାହାରିବ ପଡ଼ିବ ନାଇଁ? ଆଚ୍ଛା।
ନା, ବାହାରିବ ତ ନିଶ୍ଚୟ, କିନ୍ତୁ ଏଇ ଯୋଉ ଡାଇଲଗ ଭିତରେ ବାହାରିଲେ ଲୋକ ନିହାତି ଅନେଇବେ, ଦେଖିବେ।
ହଁ, ନିଶ୍ଚିତ।
ଚିହ୍ନାଟା ସେଇଠି ବେଶୀ ହବ ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଭାଇଙ୍କର ସଂଳାପ କହିବାର ଯେଉଁ ଷ୍ଟାଇଲ୍, ସ୍ପଷ୍ଟ ଉଚ୍ଚାରଣ, ମାନେ ପ୍ରତିଟି ଶବ୍ଦ ସାହିତ୍ୟିକ ଶବ୍ଦ ଆଉ ଉଚ୍ଚାରଣ କରିବାର ଯେଉଁ ଷ୍ଟାଇଲ୍, ନିଶ୍ଚିତ ଭାବରେ ଜଣେ ପୋଖତ କଳାକାର ଏହା ହିଁ ପରିଚୟ। ଭାଇ, ଆପଣ ଯେଉଁ ସଂଳାପ କହୁଥିଲେ, ମାନେ କହୁଛନ୍ତି ସୁନ୍ଦର ଭାବରେ, ଏତେ କଷ୍ଟ ୱାର୍ଡ଼କୁ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ ଉପସ୍ଥାପନ କରିବା, ଏହାର ସାଧନା କେମିତି କ'ଣ, କେତେ ସମୟ ସାଧନା କରୁଥିଲେ ଆଉ ବର୍ତ୍ତମାନ କେମିତି କ'ଣ ଆପଣ ଅନୁଭୂତି କ'ଣ କହିବେ?
ଏହାର ଶ୍ରେୟ ଦେବି ମୁଁ ସ୍ୱର୍ଗତ ଅନନ୍ତ ଓଝାଙ୍କୁ। ସେ ଯେତେବେଳେ ଯାତ୍ରାକୁ ଆମ ଉତ୍ତରକୂଳୁ ଆସନ୍ତି, ଉତ୍ତରକୂଳ ପାର୍ଟିକୁ, ସେ କହନ୍ତି ଯେ ଉତ୍ତରକୂଳ ହେଉଛି ମୋର ପୁରୁଣା ପ୍ରେମିକା। ସେ ଯେତେବେଳେ ଆସନ୍ତି, ମୋତେ ଦିଅନ୍ତି ପ୍ରମ୍ପଟିଂ କରିବା ପାଇଁ।
ମାନେ ଆଜିକା ଡେଟ୍ରେ ମଧ୍ୟ ସାର୍ ଯେଉଁ ଶେଷ ସମୟରେ ଆସୁଥିଲେ?
ହଁ, ଆସୁଥିଲେ, ମୋତେ ଦେଉଥିଲେ ପ୍ରମ୍ପଟିଂ କରିବା ପାଇଁ। ମୁଁ ଏମିତିକି ବାହାର ପାର୍ଟିକି ବି ଯାଇଛି ତାଙ୍କ ସାଙ୍ଗେ ପ୍ରମ୍ପଟିଂ କରିବା ପାଇଁକି। ସେଥିପାଇଁକି ମୋର ଗୋଟେ ଆଦତ ହେଉଛି, ମୁଁ ବେଶୀ ଶୁଣେ, ବେଶୀ କହିବାକୁ ଭଲ ପାଏନି। ତେଣୁ ସେ ଯାହା ହଉ ସେମିତି ଚାଲିଲା, ଯାହା ଇଏରେ ଥିବ ସେ ହେଲା। ତାପରେ ଆସ୍ତେ ଆସ୍ତେ ଗଡ଼ି ଚାଲିଲା, ମୁଁ ସେଇଠୁ ରୋଲରେ ଆଗେଇଲି।
ପୁଣି ଅନନ୍ତ ଓଝା ଆସିଲେ, ଅନନ୍ତ ଓଝା ସେ ରୋଲ୍ ଦେଖିଲେ, ତାପରେ ମୋତେ ଦେଖିଲେ, ବର ଫେରିଗଲା ଗାଁ ମୁଣ୍ଡରୁ ଗୋଟେ ରୋଲ୍ ଦେଲେ। ତାପରେ ଆସ୍ତେ ଆସ୍ତେ।
କେଉଁ ନାଟକଟି ଆପଣଙ୍କୁ ପ୍ରଥମେ ଯାତ୍ରା ପ୍ରେମୀଙ୍କ ନିକଟରେ ପରିଚିତ କରାଇଥିଲା?
ପ୍ରଥମେ ପରିଚିତ ମୁଁ ବୋଧେ ମଙ୍ଗଳସୂତ୍ର।
ନାୟକ ଭୂମିକା।
ହଁ, ମଙ୍ଗଳସୂତ୍ରରେ ମୋର ଗୋଟେ କବି କ୍ୟାରେକ୍ଟର ଥିଲା।
କବି, ରାଇଟ୍।
ଆଜ୍ଞା।
ଯାହାଙ୍କ ପାଇଁ ଜୀବନ କବି ମଧ୍ୟ ଆଜି ଜାଣନ୍ତି।
ହଁ, ସେମାନେ ଜାଣିଛନ୍ତି ଯେ ଏଇ କବି ପାଇଁକି ମୁଁ ଜୀବନ କବି। ସେଠି ମୋର କବି ବଢ଼ିଆ ରୋଲ୍ଟେ ଥିଲା, କ୍ୟାରେକ୍ଟର ରୋଲ୍ଟି। ତାପରେ ଘର ଜୋଇଁଆ ଅନନ୍ତ ଓଝାଙ୍କର, ସେଥିରେ ବି ବହୁତ ଭଲ କ୍ୟାରେକ୍ଟର। ଏମିତି ଚାଲିଛି ବର୍ତ୍ତମାନ ସୁଦ୍ଧା। ସେତେବେଳେ କବି ଥିଲା ଗୋଟେ ଏଣ୍ଟ୍ରି କରିବି, ଆହୁତି ଦେବି ମୁଁ ପ୍ରିୟା ପାଶେ ଆଜି, ପ୍ରିୟା ତ ମୋ କଥା ମାନେ ନାହିଁ, ଜୀବନକୁ ଜାଳି ଦେଇଛି ଆଜି ମୁଁ, ସିଏ ଜଳିବା ସିଏ ବୁଝେ ନାହିଁ, ଅନ୍ଧାର ଆଲୁଅ ଲୁଚକାଳି ଖେଳେ କବିତା ଆଉ ମୁଁ ଲେଖୁନାହିଁ, ଏ ଜୀବନଟା ସଖୀ କାହା ପାଇଁ।
ସେ ସବୁ ଲେଖା ଅନନ୍ତ ସାର୍ଙ୍କର?
ନା, ଏଇଟା ହେଉଛି ଏଇଟା ଗୋଲେକ ମହାରଣାଙ୍କ ନାଟକ ଆଉ ସଚି ଦାସଙ୍କ ଡିରେକ୍ସନ୍, ଆଉ ଇଏ କବିତା ଗୁଡ଼ାକ ଲେଖା ହେଉଛି ଅରୁଣ ମନ୍ତ୍ରୀଙ୍କର।
ନାଟ୍ୟକାର। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି।
ଆଜ୍ଞା।
ସିନେମା। ଅତୀତର ନାଟକ ଆଉ ବର୍ତ୍ତମାନ ନାଟକ, ୟା ଭିତରେ ପାର୍ଥକ୍ୟ କ'ଣ, ପ୍ରଭେଦ କ'ଣ ଅନୁଭବ କରୁଛନ୍ତି ଆପଣ ଜଣେ ବର୍ଷିଆନ କଳାକାର ହିସାବରେ କହିବେ?
ଅତୀତର ନାଟକରେ ଯେଉଁ କହନ୍ତି ଭାବ ଥିଲା, ବର୍ତ୍ତମାନ ଭାବ ନାହିଁ, ସବୁ ଶୁଖିଲା। ଭାବ ଆସୁନି, ଭାବ ଆସିଲା ବେଳକୁ କଟିଯାଉଛି। ତାପରେ ଆଉ ବର୍ତ୍ତମାନ ଜବରଦସ୍ତ କରାଯାଉଛି, ଜବରଦସ୍ତ କନ୍ଦା ହେଉଛି, କନ୍ଦେଇବାକୁ ପଡ଼ୁଛି, ଜବରଦସ୍ତ ହସେଇବାକୁ ପଡ଼ୁଛି। ସେତେବେଳେ କିନ୍ତୁ ମାନେ ଲୋକ କାନ୍ଦୁଥିଲେ, ହସୁଥିଲେ। ଆମେ ବର୍ତ୍ତମାନ ହସେଇବାକୁ ପଡ଼ୁଛି, କିନ୍ତୁ ସେତେବେଳେ ସେମାନେ ହସୁଥିଲେ ଛାଏ, କାନ୍ଦୁଥିଲେ ଛାଏ, ସେମାନେ ଏମିତି ଚାଲିଛି। ଆଉ ବର୍ତ୍ତମାନ ନାଟକର ସେଇ ଇଏ ନାହିଁ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଜୀବନ ଭାଇଙ୍କ ଫ୍ୟାମିଲି। ଦେଖନ୍ତୁ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ, ଦୁଇ ଝିଅ। ଦେଖିବା ଟିକେ।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଜୀବନ ଭାଇ, ତାଙ୍କ ସହଧର୍ମିଣୀ, ସହପତ୍ନୀ। ଜୀବନ ଭାଇଙ୍କର ତାଙ୍କ ଝିଅର ଛୁଆ ଦିନର ଟ୍ରେଣ୍ଡ ଅଛି। ଦେଖନ୍ତୁ ଏଠି, ଦେଖନ୍ତୁ, ଏଇଟା ହେଉଛି ଜୀବନ ଭାଇଙ୍କ ମାନପତ୍ର। ଏକ ଜୀବନ ଭାଇ ବେଡରୁମ୍।
ନାଇଁ, ବେଡରୁମ୍ ଅଲଗା ଅଛି।
ହଁ ନା। ଜୀବନ ଭାଇଙ୍କ ଘର ଆସି ଆମେ ପହଞ୍ଚିଗଲୁ। ଉପରକୁ ଘର ଉଠୁଛି, ଆହୁରି ଉଠିବ।
ଧାନ ଅଛି ଦେଖ।
ଦେଖ।
ମା ଲକ୍ଷ୍ମୀଙ୍କର ଆବିର୍ଭାବ ପାଇଁ ସୁନ୍ଦର ପ୍ରୟାସ।
ବିରାଟ ଡାଇନିଂ। ଆଉ କ'ଣ କାଇଁ ବାଲା। ହଁ, ଏଇ ଟିଭିଟା ଚାଲୁଛି ତ, ଏଇଠି ଦେଖାହେଉଛି ନାଇଁ କି? ଏ କଳିଙ୍ଗ ଅପେରା ଥିଲାବେଳେ ନେଇ ଆସିଛନ୍ତି ପିପିଲି ଚାନ୍ଦୁଆ ଆଉ ନାଇଁ କି?
ହଁ।
ପିପିଲି ୱାଲ୍।
ଭାରି ଗରମ ଆଜି।
ବହୁତ ଦିନର ଗାଡ଼ି ମୁଁ ଜାଣିଛି।
ନୂଆ ଗାଡ଼ି ଚାଲିଛି, ଏ ଗାଡ଼ି ଥୁଆ ହେଇଛି ଆଉ।
ନୂଆ ଗାଡ଼ି ଆସିଛି କି?
ହଁ, ପୁଅ ନେଇଗଲା ଦୋକାନରୁ।
ଦୋକାନ କରିଛି କି?
ହଁ।
କି ଦୋକାନ?
ଏଇ ଜନସେବା କେନ୍ଦ୍ର, ବହି ଖାତା ପତ୍ର ହୋଲସେଲର।
ଆରେ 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 ଆରେ, ହଁ, କ'ଣ କି ପୁଅ କ'ଣ କରିଛି, କ'ଣ ଦୋକାନ?
ଜନସେବା କେନ୍ଦ୍ର ଆଉ ଯୋଉ ବହି।
ଜନସେବା କେନ୍ଦ୍ର, ବହି ଖାତା ଡଟ୍ ପେନ୍ ଏମିତି ଆଉ ଜେରକ୍ସ, ଲାମିନେସନ୍, ଏଇସବୁ ଜିନିଷ।
ସବୁ ହୋଲସେଲର। ସବୁ।
ଆଉ ସେ କ'ଣ ଆଉ ପାଠ କେତେ ପଢ଼ିଛି ପୁଅ?
ପାଠ ପଢ଼ିଛି, ବିଏସ୍ ପାସ୍ କରିଛି।
ହଁ, ଆଚ୍ଛା, ସେ କ'ଣ ସେଇଥିରେ ଏନଗେଜ୍ ହେବ ନା ଚାକିରି କରିବ?
ସେଇଟା ତ ଅଛି, ଆଉ ଚାକିରି ତ ହେଲାନି, କରୋନା ହେଲା, ସବୁ ତ ଘରେ ରହିଲେ, ବାପା ଘରେ ରହିଲେ, ଆଉ ପଇସା ପୁଣି ଦରକାର ହେଲେ ପାଠ ପଢ଼ିଥାନ୍ତା।
ଆଉ ଭାଇ, ଯୋଉ ବାପ ଘର କୋଉଠି ପାଖରେ ନା କ'ଣ?
ପଟ୍ଟାମୁଣ୍ଡି ରାମପୁର।
ପଟ୍ଟାମୁଣ୍ଡି କୋଉଠି?
ରାଜନଗର।
ରାଜନଗର କୋଉ ଜାଗା? ଆଉ ମୋ ଶ୍ୱଶୁର ଘର ବା କୁନ୍ଦୁପୁର।
କୁନ୍ଦୁପୁର କୁଆଡ଼େ ମୁଁ ଜାଣିନି।
ସେ ରାଜନଗର ଯିବା ପୂର୍ବରୁ 2 କିଲୋମିଟର ପୂର୍ବରୁ କୁନ୍ଦୁପୁର, ଯେଉଁ ଗୋଟେ ବଡ଼ ଟର୍ଣ୍ଣିଂଟା ନାହିଁ କି, ବାବର ଆଡ଼କୁ ଯିବା ପାଇଁ ସିଧା ଗଲେ ବାବର, ବାଁ ଗଲେ ରାଜନଗର ସେଇଠି।
ସାଡ଼କା ଲାଇନ୍ କହିପାରିବିନି, ମୁଁ ଆଡ଼କା ଲାଇନ୍ କହିପାରିବି।
ସେଇ ବା ସେ ରାଜନଗର ପୂର୍ବରୁ ସେଇଟା।
ମୁଁ 17 ବର୍ଷରୁ ବାହା ହେଇଥିଲି।
ମା, 17 ବର୍ଷରୁ ବାହାଘର?
ବାହାର ହେଇଥିଲା।
ପୁଅ ବଡ଼?
ପୁଅ ବଡ଼।
ପୁଅ କେତେ ବର୍ଷ ହେଲାଣି?
26 ଚାଲିଛି।
26 ଚାଲିଛି। ପୁଅ ବାହାଘର କେତେ ବର୍ଷ ପରେ? 2 ବର୍ଷ ପରେ?
ହଁ।
2 ବର୍ଷ ପରେ ପୁଅ ହେଲା।
ଆଉ ନହେଲେ ବିଏସ୍ ପାସ୍ କରିଛି।
ଆଉ ବଡ଼ ଝିଅ କ'ଣ ପଢ଼ିଛି? ପାସ୍। ଝିଅ, ସାନ ଝିଅ?
ବିଏ ପରୀକ୍ଷା ଦେଲା ତ ଏଇ
ବିଏ ପରୀକ୍ଷା।
ହଁ, ଭାଇ ସେ କଥା କହିଥିଲେ ବାଇଟ୍ରେ ଯେ ମୁଁ ସିନା ପାଠ ପଢ଼ି ପାରିଲିନି ଅଭାବ ଯୋଗୁଁ, କିନ୍ତୁ ମୋ ପିଲାମାନେ ପାଠ ପଢ଼ିକି ଭଲ ମଣିଷ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ ନୁହଁ, ଭଲ ପାଠ ପଢ଼ନ୍ତୁ, ସେଇଟା ସେ କହିଛନ୍ତି। ବଢ଼ିଆ କଥା।
ଭଲ ପାଠ ପଢ଼ନ୍ତି ଛୁଆ।
ଭଲ ମଣିଷ ହେବା କଥା ଅଲଗା କଥା, ଭଲ ଚାକିରି କରିବ ନ କରିବ ସେଇଟା ଅଲଗା କଥା, କିନ୍ତୁ ଭଲ ପାଠ ପଢ଼ିଥାନ୍ତୁ।
ଭଲ ପାଠ ଭଲ।
କିଏ କହିବେନି ଯେ ପୁଅଟା ନା ବାପା ପାଠ ପଢ଼ିନଥିଲା, ପିଲାମାନଙ୍କୁ ପାଠ ପଢ଼ିଲାନି।
ବହୁତ ଭଲ ପାଆନ୍ତି, ପାଠ ପଢ଼ନ୍ତି ବୋଲି ଛୁଆ।
ସମସ୍ତେ ଭଲ ବି ପଢ଼ନ୍ତି?
ବହୁତ ଭଲ ପଢ଼ନ୍ତି।
ସମସ୍ତେ ନାଇଁ? ଯାହା ହଉ, ବାପାଙ୍କ ନାଁ ରଖିଲେ, ଭଲ ପାଠ ପଢ଼ିଲେ ଆଉ।
ସାର୍ ମାନେ ବି ବହୁତ ଭଲ ପାଆନ୍ତି, ପାଠ ପଢ଼ନ୍ତି ବୋଲି।
ଏ ଭାଇ ତ ଯାତ୍ରା ପାର୍ଟିରେ ରହିଲେ, ନିଜେ ଏଇ ଯେଉଁ ମାନେ ଘର ସମ୍ଭାଳିକି, ପିଲାମାନଙ୍କୁ ସମ୍ଭାଳିକି, ଯାହା ହଉ ସଂସାରକୁ ସାଇତିକି ରଖିଛନ୍ତି, ବହୁତ ଧନ୍ୟବାଦ।
ଉପରବାଲା।
ବାସ୍, ସେଇଟା ତ ସତ, ଉପରବାଲା। ଖାଲି କ'ଣ ଉପରବାଲା?
ନିଜେ।
ବାସ୍, ନିଜେ କିଛି ନ କଲେ ସିଂହ କି ବାଘ ବଣର ବହୁତ ପାୱାରଫୁଲ୍ ଜନ୍ତୁ କି ସେ କ'ଣ ଗୁମ୍ଫାରେ ବସିଲେ ତାଙ୍କୁ ଖାଇବାକୁ କିଏ ଦେବ? ସେମାନେ ବାହାରକୁ ବାହାରିବେ ଖାଦ୍ୟ, ସେଇଭଳିଆ କଥା।
ଠାକୁରଙ୍କ ଦୟା ଚାଲିଛି ଚାଲିଛି। ଏଇ ପୁଅ ଯୋଉ ସଂସ୍ଥାରେ ଅଛି, ସେ ସଂସ୍ଥା ବି ଭଲ ଚାଲିଛି ବି ଭଲ, ଠାକୁରଙ୍କ ଦୟାରୁ।
ସେ ସଂସ୍ଥା ବି ଭଲ। ହଁ, ଦହି ସରବତ ପିଇବା, ଥଣ୍ଡା ପିଇଥିଲୁ, ଗଲାବେଳେ ଦହି ସରବତ ପିଇକି ଯିବୁ। ଆଉ ଘରେ ଆଉ ସବୁ କିଏ କିଏ ଅଛନ୍ତି ଘରେ? ବାପା ମା ସବୁ ଅଛନ୍ତି? ନା, ମାନେ ଏଠି ତ ଶାଶୁ ଶ୍ୱଶୁର ଅଛନ୍ତି ନାଇଁ? ବାପ ଘରେ?
ମା ଅଛି।
ବାପା ନାହାନ୍ତି?
ତିନି ଭାଇ ତିନି ଭାଉଜ, ବଡ଼ ଫ୍ୟାମିଲି।
ବଡ଼ ଫ୍ୟାମିଲି। ଭାଇ ନା ସରି, ବାପା ନାହାନ୍ତି?
ବାପା ମୋ ବାହାଘର ପରେ।
ଓ, ଏତେ କମ୍ ଏଜ୍ରୁ ଚାଲିଗଲେ? କ'ଣ ହେଇଥିଲା କି?
ନାଇଁ।
ଯା ହଉ। ତାହେଲେ ଭାଇମାନେ ସବୁ ବାହା ହେଇଯାଇଛନ୍ତି?
ଭାଇ ସବୁ ବଡ଼ ବଡ଼ ବଡ଼, ସବୁ ବିଜନେସ୍।
ସରଗରୁ ଆସିଛି ଓହ୍ଲେଇ।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଜୀବନ ଭାଇଙ୍କ ମା ବର୍ତ୍ତମାନ ବସିଛନ୍ତି ବାହାରେ ଆଉ ତାଙ୍କ ବାପା ବି ବସିଛନ୍ତି। ଆସନ୍ତୁ ଟିକେ ଦେଖିବା। ଏ ହେଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଜୀବନ ଭାଇଙ୍କ ବାପା, ଜୀବନ ଭାଇଙ୍କ ବାପା।
ବାପା, ବୟସ କେତେ ହେଲାଣି? 80। ହାତ ଗୋଡ଼ ସବୁ ଠିକ୍ ଚାଲିଛି? ମାନେ ଦୁର୍ବଳ ତ ହେଇଯିବନି, ତଥାପି ଚଲାବୁଲା ନିଜ କାମ ନିଜେ କରୁଛନ୍ତି? ପବନ ଖାଉଛନ୍ତି, ଖୋଲା ପବନ। ଆଉ ହଁ, ପାଖରେ ପାଟି ପଡ଼ିଲେ ଆସିବୁ ନା। ଆଉ ପଖାଳ, ବଡ଼ିଚୁରା, ଶାଗ, ବରକୁଳି ଆଚାର, ଆଉ କ'ଣ, ସଜନା ଛୁଇଁ ଆଳୁ ଭଜା ମସଲା ଦେଇକି। ଆହୁରି ଭୁଲିବନି, ଆହୁରି କେତେ।